ଶୁଣନ୍ତୁ, ସେଇଟା ପ୍ରକୃତି ପଚାରନ୍ତୁ, ତାର ତ କାମ ନଥିଲା, ସେ କାହିଁ ଯାଇଥିଲା? ଶୁଣନ୍ତୁ, ବାବୁସାନ ତ ହିରୋ। ଶୁଣ, ତା ରୁମକୁ କିଏ ଯିବ କ'ଣ ଯିବ କହିପାରୁନି। ପ୍ରକୃତି, ତୁ କାହିଁ ଯାଇଥିଲୁ ଚେନ୍ନାଇ? ଉତ୍ତମ ଦା ଟିକେ ଜାଣିଛି, ଇଣ୍ଡଷ୍ଟ୍ରି ଜାଣିଛି। ଉତ୍ତମ ଦା ଆଉ ଟିକେ ବାବୁ ମୋ ଘର ଲୋକ। ବାପାଙ୍କ ଜମାନରୁ ସେ ଉତ୍ତମ ଦା ଆମ ଘର ଫ୍ୟାମିଲି ମେମ୍ବର। ତେଣୁ ବାବୁସାନ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ରୋମିଓ ଦ ଲଭର 2010ରେ। ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ ମୋ ଘର ପିଲା ହିସାବରେ। ତା ପୂର୍ବରୁ ମୁଁ ଅନୁଭବ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ବଟ୍ ବାବୁସାନ ହେଉଛି ମୋ ଘର ପିଲା। ତେଣୁ ବାବୁସାନକୁ ଇଣ୍ଟ୍ରୋଡ୍ୟୁସ୍ କଲି। ତେଣୁ ଏଇଟା ଘର ମ୍ୟାଟର୍। ମୁଁ ଆଜି ଆସିଥିଲି ଆଉ ଆଜି ବାବୁସାନ ଆସୁନି, କାହିଁକିନା ଆପଣମାନେ ଭାବୁଥିବେ ବାବୁସାନ ଆସୁଛି, ସବୁ ଟିଭିରେ ଆସୁଥିଲା ବାବୁସାନ ଆସୁଛି, ବଟ୍ ବାବୁସାନ ଆଜି ଆସୁନି। ସେ ଦିନେ 2 ଦିନ ଭିତରେ ଆସିବ, 100% ଆସିବ। କାହିଁ ଆସିବନି? ତାର ଆକ୍ଚୁଆଲି ବାବୁସାନ ଆସିଲେ କଥା ହେବା। ଶୁଣନ୍ତୁ, ପୋଲିସ ଅଲଗା ତ ମୁଁ ଜାଣିନି। ବାବୁସାନ ଆସିବ କାହିଁ? ଶୁଣନ୍ତୁ, ବାବୁସାନ ଚୋରି କରିନି, ବାବୁସାନ ଚୋରି କରିନି ଯେ ସେ ଲୁଚିବ। ବାବୁସାନ ଯାଇଥିଲା ଯେଉଁ ଚେନ୍ନାଇ, ଆକ୍ଚୁଆଲି ତାକୁ ଇନଭାଇଟ୍ କରାଯାଇଥିଲା, ପ୍ରକୃତି ଇନଭାଇଟ୍ କରାଯାଇଥିଲା, ବାବୁସାନ ଇନଭାଇଟ୍ କରାଯାଇଥିଲା। ମୁଁ ଯେହେତୁ ବୁଲିବା ପାଇଁ ଯାଇଥିଲା, ବଟ୍ ବାବୁସାନ ଯାଇଥିଲା, ତାର କାମ ଥିଲା, ସେ ଗେଷ୍ଟ ହେଇଯାଇଥିଲା, ଦୁଇ ତିନିଟା କାମ ଥିଲା। ଶୁଣନ୍ତୁ, ସେଇଟା ପ୍ରକୃତି ପଚାରନ୍ତୁ, ତାର ତ କାମ ନଥିଲା, ସେ କାହିଁ ଯାଇଥିଲା? ଶୁଣନ୍ତୁ, ବାବୁସାନ ତ ହିରୋ। ଶୁଣ, ତା ରୁମକୁ କିଏ ଯିବ କ'ଣ ଯିବ କହିପାରୁନି। ପ୍ରକୃତି, ତୁ କାହିଁ ଯାଇଥିଲୁ ଚେନ୍ନାଇ? ତୋର ତ କାମ ନଥିଲା, ବାବୁସାନ କାହିଁ ଡାକିବୁ? ଛୋଟ ଛୁଆ। ମୋ କହିବା କଥା, ଯଦି ଯେତେବେଳେ ପ୍ରକୃତିର ମା ବାପା ମା ଆଲିଗେସନ୍ ଲଗାଉଛନ୍ତି କି ମୋ ଝିଅ ବହୁତ ପଇସା କମାଉଛି, ସେ ଇଏ କରୁଛି, ଯେତେବେଳେ ପ୍ରକୃତି ନିଜେ କହିଲା ମୁଁ ଯାଉଛି ଫିଲ୍ମ ପ୍ରମୋସନରେ, ମୁଁ ଗୋଟେ କୋ ପ୍ରଡ୍ୟୁସର। କେଉଁଠି ତୁ କୋ ପ୍ରଡ୍ୟୁସର? ଆଜି ତ ଦମନ ପ୍ରଡ୍ୟୁସର ନିଜେ ଓପନଲି ଚ୍ୟାଲେଞ୍ଜ ଟିଭିରେ କହିଲେ କି ମୁଁ ନିଜେ ପ୍ରଡ୍ୟୁସର, ସିଏ କ'ଣ କୋ ପ୍ରଡ୍ୟୁସର? ମିଛ କହୁଛି। ଯେଉଁ ପ୍ରେମମରେ କହିଲା ମୁଁ କୋ ପ୍ରଡ୍ୟୁସର, ମୁଁ ତାପସ ଶରୀରରେ ପଚାରୁଥିଲି, ସେଥିରେ ତ ସେ କୋ ପ୍ରଡ୍ୟୁସର ନାହିଁ, ତାହେଲେ ତୁ କାହିଁ ଯାଇଥିଲୁ? ଡେଫିନେଟଲି। ଶୁଣନ୍ତୁ, ବାବୁସାନର ବାପା ମା ପରେ ମୁଁ ହେଉଛି ତାର ଚାଚା ଦାଦା। କ'ଣ କିଛି ସମାଧାନ? କିଛି ଶୁଣନ୍ତୁ, ସମାଧାନ ହେବ କିଛି ନାହିଁ। ବାବୁସାନ ଆସିଲେ ସମାଧାନ ହେବ। ଯେମିତି ପ୍ରକୃତି ଆଜି ଆସିଲା, ବାବୁସାନ କାଲି ପୁଣି ଆସିବ। ନାଇଁ, ପ୍ରତିଜ୍ଞା ରଖିନି, ସେ ଆସିବ। ସେ ଫୋନ୍ କରିଥିଲା, ମୁଁ ଆସୁଛି।
ଏବେ ଯୋଉ ଏୟାରପୋର୍ଟରେ ଯୋଉ ଭିଜୁଆଲ ଆସୁଛି ପ୍ରକୃତରେ କ'ଣ?
ବାବୁ ସେ ଯାଇଥିଲା, ସେ ଜଣୁ ଛାଡ଼ିବା ପାଇଁ ଆସିଥିଲା, ସେ ନିଜେ ଆସୁନି, ଜଣେ ଛାଡ଼ିବା ପାଇଁ ଆସିଥିଲା। ତେଣୁ ଲୁଚେ ଦେଖନ୍ତୁ, ଆପଣ ଦେଖିଥିବେ ସେ ମାସ୍କ ଲଗେଇନି, ଓପନ୍ ଆସୁଛି, କ'ଣ ଅଛି? ନିଜେ ଷ୍ଟାର। ସେ ଜଣୁ ଛାଡ଼ିବା ପାଇଁ ଆସିଥିଲା। ନାଇଁ, ସେ ଜଣୁ ଛାଡ଼ିବା ପାଇଁ ଆସିଥିଲା। ସେ ଆମ ଘର କଥା, ଘର କଥା ସେଇଟା କ'ଣ ଘର କଥା? ମୁଁ ଆମ ଘର କଥା ବହୁତ ଜଲ୍ଦି ଆପଣ ଜାଣିବେ, ମିଡ଼ିଆ ଜାଣିବେ।